ଅଗ୍ନିଶମ ବିଭାଗ ଡିଜିଙ୍କ ଅଫିସ ସମ୍ମୁଖରେ ଧାରଣାରେ ଶତାଧିକ ଫାୟାରମ୍ୟାନ୍। ନିଯୁକ୍ତି ପତ୍ର ଥିଲେ ବି ନିଯୁକ୍ତି ନ ମିଳିବାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାକିରି ପାଇଁ 941 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଥିଲା। ତେବେ ହାଇକୋର୍ଟରେ ସଂରକ୍ଷଣ ନେଇ ମାମଲା ଚାଲିଥିବାରୁ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲାଗିଛି। ଏହାକୁ ନେଇ ଅଭିଯୋଗ ଜଣାଇବା ସହ ଧାରଣାରେ ବସିଛନ୍ତି ଶତାଧିକ ଫାୟାରମ୍ୟାନ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ଏ ଅଭିଯୋଗ ଥିଲା ଏବଂ ଏ ଅଭିଯୋଗକୁ ନେଇକି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ନିଜର ଦାବି ରଖିଥିଲେ, କିନ୍ତୁ ଦାବି କେହି ଶୁଣି ନଥିଲେ। ଏବେ କ'ଣ ଆଶା କରୁଛନ୍ତି କି ତାଙ୍କ ଦାବି କାହା ଆଗରେ ସେମାନେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି? ନୂଆ ସରକାର ଆସିଲା, ନୂଆ ସରକାରକୁ ନେଇକି ସେମାନେ ବହୁତ କିଛି ଆଶା ରଖୁଥିଲେ।
ସୁଶ୍ରୀ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେ ସଂଖ୍ୟାରେ ମଧ୍ୟ ପିଲାମାନେ ପ୍ରତିବାଦରେ ବସିଛନ୍ତି। ବଡ଼ କଥା ହେଉଛି କି ଏମାନଙ୍କର ଯଦିଓ ମ୍ୟାଟରଟି ବର୍ତ୍ତମାନ କୋର୍ଟରେ ସବଜୁଡ଼ିସ୍ ଅଛି, ଏହା ଉପରେ କେବେ ଏମାନଙ୍କର ଚାକିରି ହେବ ତାହା କହିବା ମୁସ୍କିଲ। ହେଲେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ଅଗ୍ନିଶମ ବିଭାଗ ସେପ୍ଟେମ୍ବରରେ ଗୋଟେ ବିଜ୍ଞାପନ ପ୍ରକାଶ କଲା କି 941 ଜଣ ଫାୟାରମ୍ୟାନଙ୍କର ଆବଶ୍ୟକତା ରହିଛି ଏବଂ ସେଥିରେ 10% ହୋମଗାର୍ଡ଼ଙ୍କ ପାଇଁ ରିଜର୍ଭେସନ୍ ରହିଲା। ତେବେ ଯେତେବେଳେ ଚୟନ ପ୍ରକ୍ରିୟା ଏମାନଙ୍କର ହୋଇଗଲା, ରିଟିନ୍ କମ୍ପ୍ଲିଟ୍, ଭାଇବା କମ୍ପ୍ଲିଟ୍, ତ ଏମାନଙ୍କର ଯେତେବେଳେ ଚୟନ ପ୍ରକ୍ରିୟା ଆସିଲା ନଭେମ୍ବର ମାସରେ, ତାପରେ ଏମାନଙ୍କୁ ଜଏନିଂ ଲେଟର ବି ଦିଆଗଲା। 31 ଜାନୁଆରୀ ଏମାନଙ୍କୁ ଜଏନିଂ ଲେଟର ମିଳିଲା। ଇଏ ହେଉଛି ଜଏନିଂ ଲେଟର। ଏମାନେ ସମସ୍ତେ ଜଣେ ଜଣେ ବର୍ତ୍ତମାନ ସମୟରେ କହିବାକୁ ଗଲେ ସରକାରୀ ଚାକିରିଆ। ଏମାନଙ୍କୁ ଜଏନିଂ ଲେଟର ମିଳିଛି, ହେଲେ ତାପରେ ବି ଏମାନଙ୍କୁ ମେସେଜ ଆସିଛି ଡିପାର୍ଟମେଣ୍ଟରୁ କି ଟେମ୍ପୋରାରିଲି ଏଟାକୁ ହୋଲ୍ଡ କରାଗଲା, ଆପଣମାନେ ଜଏନ୍ କରିପାରିବେନି। ଆଉ ଏମାନଙ୍କର ଯୁକ୍ତି, ଯଦି 31 ଜାନୁଆରୀ 2024 ଆମେ ଜଏନିଂ ଲେଟର ପାଇଲୁ, ତାହେଲେ ବର୍ତ୍ତମାନ ଆସିଗଲାଣି ସେପ୍ଟେମ୍ବର ମାସ, ଆମେ 10 ମାସ ଧରି କାହିଁକି ଚାକିରିରେ ଜଏନ୍ କରୁନାହୁଁ, ଦରମା କାହିଁକି ପାଉନାହୁଁ? ହାତରେ ଜଏନିଂ ଲେଟର ରହିଛି ସରକାରୀ ଚାକିରିର, ସେମାନେ ଆଉ କେଉଁଠି ମଧ୍ୟ ଚାକିରି କରିପାରୁନାହାନ୍ତି। ତାଙ୍କ ସମସ୍ୟା କ'ଣ ତାଙ୍କଠୁ ବୁଝିବା। ଜଏନିଂ ଲେଟର କେବେ ପାଇଲେ?
ସାର୍, ଆମେ ସାର୍ ଜଏନିଂ ସାର୍ ଫେବୃଆରୀ 6ରେ ସାର୍ ଆମର ଯେଉଁ ଜଏନିଂ ଲେଟର୍ ପାଇଲୁ ସାର୍, ଫେବୃଆରୀ 12ରେ ଆମର ସେଦିନ ଜଏନିଂ ଥିଲା ସାର୍।
ଜଏନିଂ ଲେଟର ପାଇଲା ପରେ ତ ସାଙ୍ଗେ ସାଙ୍ଗେ ସରକାରୀ ଚାକିରି ଜଏନ୍ କରିବା ତ ଖୁସିର କଥା। ଇଏ କ'ଣ ହେଇଛି ସମସ୍ୟା?
ସାର୍, ଆକ୍ଚୁଆଲି ଦେଖନ୍ତୁ ସାର୍, ଆକ୍ଚୁଆଲି ଆମର ଯେଉଁ କେସ୍ ପଡ଼ିଛି ତ ସମସ୍ୟା ପାଇଁ ହିଁ କେସ୍ ପଡ଼ିଛି, ତ ତା ପାଇଁ ସମାଧାନ ବାଟ ମଧ୍ୟ ଆମକୁ ହିଁ ଖୋଜିବାକୁ ପଡ଼ିବ। ଆମକୁ ମାନେ ଆମ ଡିପାର୍ଟମେଣ୍ଟକୁ। ମୁଁ ଆମକୁ ଏଥିପାଇଁ କହିଲି ସାର୍, ଆମର ଯେଉଁ ସବମିଟ୍ ଥିଲା ଜାନୁଆରୀ 22 ତାରିଖ ଡକୁମେଣ୍ଟ ସବମିଟ୍ ଥିଲା, ଆମର ଅରିଜିନାଲ୍ ଡକୁମେଣ୍ଟ ସବମିଟ୍ ସବୁ ଆମେ ସବମିଟ୍ କରିଛୁ ଅଲରେଡ଼ି। ତ
ମ୍ୟାଟର ଯେହେତୁ କୋର୍ଟକୁ ଯାଇଛି, ଆପଣ ଜଏନ୍ କରିପାରୁନାହାନ୍ତି। ଏବେ ମୋତେ କୁହନ୍ତୁ, ଆପଣଙ୍କ ହାତରେ ଜଏନିଂ ଲେଟର ଅଛି, ତା ପୁଣି ରାଜ୍ୟ ଅଗ୍ନିଶମ ବିଭାଗର, ଆପଣ ନିଜକୁ ସରକାରୀ ଚାକିରିଆ ବୋଲି ଭାବି ପାରୁଛନ୍ତି ବର୍ତ୍ତମାନ?
ହଁ ସାର୍, ନିଶ୍ଚୟ ସାର୍, କାହିଁକିନା ଆମକୁ ଚେୟାରମ୍ୟାନ୍ ସାର୍ ଆମକୁ ନିଜେ କହିଥିଲେ ସାର୍, ଆପଣମାନଙ୍କୁ ଅଗ୍ନିଶମ ବିଭାଗରେ ଆପଣମାନଙ୍କୁ ଗୋଟେ ସଦସ୍ୟ ଆମକୁ ସ୍ୱାଗତ କରୁଛୁ।
ମାସକୁ ମାସ ଦରମା ପାଉଛନ୍ତି? ଯେଉଁ କଣ୍ଡିସନ ହେଇଥିଲା ଦରମା ପାଉଛନ୍ତି?
ନାଇଁ ସାର୍, ଆମେ ପାଉନୁ, ଯେହେତୁ ଜଏନିଂ କରିପାରୁନୁ ସାର୍, ଆମେ ପାଇପାରୁନୁ ସାର୍ ଦରମା। ଯେହେତୁ ଜଏନିଂ ଆମେ କରିପାରୁନୁ ଏପର୍ଯ୍ୟନ୍ତ, ତ ଆମକୁ ଦରମା ମଧ୍ୟ ମିଳୁନି ସାର୍।
ଆପଣଙ୍କ ଅରିଜିନାଲ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟରେ ରହିଲା, ଆପଣ ଜଏନିଂ ଲେଟର ପାଇଲେ, କିନ୍ତୁ ଦରମା ପାଉନାହାନ୍ତି। ଆପଣ ସରକାରୀ ଚାକିରିଆ କହୁଛନ୍ତି, ହେଲେ ଅଫିସକୁ ଆସୁନାହାନ୍ତି।
କ'ଣ କରିବୁ ସାର୍? ଦେଖନ୍ତୁ, ଯାହା ବି ଗୋଟେ ପ୍ରୋବ୍ଲେମ୍ ହେଇଛି, ସମାଧାନ ବାଟ କାହିଁକି ହେଇପାରୁନି, କ'ଣ ପାଇଁ ସାର୍?
ବର୍ତ୍ତମାନ ସିଚୁଏସନ୍।
ପ୍ରୋବ୍ଲେମ୍ ହେଉଛି ସାର୍ 48ଟା ସାର୍ ଲିଟିଗେସନ୍ ପୋଷ୍ଟ ସାର୍, ଯଦି।
ଏ ସମସ୍ୟା ବର୍ତ୍ତମାନ ଆପଣ ଦରମା ପାଉନାହାନ୍ତି, ଚାକିରି ଜଏନ୍ କରିପାରୁନାହାନ୍ତି, କ'ଣ ସମସ୍ୟା ହେଉଛି? ଘରେ କାହାକୁ କ'ଣ କହୁଛନ୍ତି?
ସାର୍, ଆମେ ବହୁତ ଚେଷ୍ଟା କଲା ପରେ ବି ଆମକୁ ଡିଜି ସାର୍ କହିଥିଲେ କି କୌଣସି ପିଲା କଟିବେନି, ଆପଣମାନେ ଆପଏଣ୍ଟ ଲେଟର୍ ପାଇଛନ୍ତି ମାନେ ନିଶ୍ଚିନ୍ତ ହେଇକି ରହିବେ। କିନ୍ତୁ ଏବେ କହୁଛନ୍ତି କି 48 ଜଣ ପିଲା ବଳି ପଡ଼ିଯିବେ, ଯାହାକି ବାଦ ହେଇଯିବେ ମେରିଟ୍ ଲିଷ୍ଟରୁ। ତ ଆମେ କ'ଣ ପାଇଁ ବାଦ ହେବୁ ସାର୍? ଆମେ ଲୋୟାଲିଟି ସହିତ ରିଟିନ୍ କ୍ୱାଲିଫାଇ କରି ଫିଜିକାଲ୍ ଇଭେଣ୍ଟ ମଧ୍ୟ କ୍ଲିୟର କରୁଛୁ। ତେଣୁ ସାର୍, ଆମେ ଆପଏଣ୍ଟମେଣ୍ଟ ଲେଟର୍ ପାଇକି 7-8 ମାସ ହେଲାଣି ଘରେ ବସି ରହିଛୁ, ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇପାରିନୁ।
ଆଚ୍ଛା, ମୋର ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଆପଣଙ୍କ ହାତରେ ଜଏନ୍ ଲେଟର ଅଛି, ପୁଣି ସରକାରୀ ଚାକିରି, ଆପଣ ବନ୍ଧୁ ସାଙ୍ଗ ଘରେ ତ ପଚାରୁଥିବେ ଯେ 8 ମାସ ହେଲା ତୁ ଜଏନ୍ ଲେଟର ପାଇବି କାହିଁ ଘରେ ବସୁଛୁ?
ହଁ ସାର୍, ସମସ୍ତେ ଆମ ପରିବାରର ମାନେ ପରିବାର ବର୍ଗ, ବନ୍ଧୁ ବାନ୍ଧବ, ଫ୍ରେଣ୍ଡସ୍ ମାନେ ଯେତିକି ବି ଅଛନ୍ତି ସାର୍, ସମସ୍ତେ ପଚାରୁଛନ୍ତି ସାର୍, ତୋର କେବେ ଜଏନିଂ ହେବ, କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇନୁ, କି ତୁ ମାନେ କ'ଣ କଟିଗଲୁଣି ନା କ'ଣ, ଆଉ ହେବନି କି କ'ଣ, ମାନେ ବହୁତ ପ୍ରକାରର ମାନେ ସମସ୍ୟାର ମାନେ ସମ୍ମୁଖୀନ।
ସରକାରୀ ଚାକିରିରେ ସିଲେକ୍ସନ୍ ପାଇଲେ, ବେଶ ଖୁସିର କଥା, ଜଏନିଂ ଲେଟର ବି ପାଇଲେ, ଖୁସି ଥିବେ ମୁଁ ସରକାରୀ ଚାକିରିଟା କରିବି। କିନ୍ତୁ ଆପଣ 10 ମାସ ହେଲା ଅଫିସକୁ ଯାଉନାହାନ୍ତି, କାହିଁକିନା ଡିପାର୍ଟମେଣ୍ଟ କହିଛି ଟେମ୍ପୋରାରୀ ହୋଲ୍ଡ। ଭାବୁଛନ୍ତି ଚାକିରିଟା ଆଉ ମିଳିବ ନା ନାହିଁ ମିଳିବନି?
ଆଜ୍ଞା, ଆମ ହାତରେ ଆଉ କିଛି ନାହିଁ। ଏବେ ଆମେ ଶୁଣିଲା ପରେ ଡିଜି ସାର୍ ଆମକୁ ପୂର୍ବ ବେଳେ ଆସିଥିଲୁ, ଡିଜି ସାର୍ କହିଲେ 48 ଜଣ ପିଲା କଟିଯିବେ, ଫାୟାରମ୍ୟାନ୍ରୁ 42 ଜଣ, ଫାୟାରମ୍ୟାନ୍ ଡ୍ରାଇଭରରୁ 6 ଜଣ। ଏଇ 48 ଜଣ ଯେଉଁ ଆମେ ସେଥିରୁ ଆମେ ଲୋଅର କଟ ପିଲା, ଆମେ ବି ସେଥିରେ ଆସୁଛୁ। ଯଦି ଆମେ କଟିଗଲୁ, ଏବେ ପରିବାର ଆଗରେ ମୁହଁ ଦେଖେଇବୁ ନା ସମାଜ ଆଗରେ ମୁହଁ ଦେଖେଇବୁ? କାହା ଆଗରେ ଆମେ ଏବେ ମୁହଁ ଦେଖେଇବୁ? ନ୍ୟାୟ କାହା ପାଇଁ? ନ୍ୟାୟ ଆମେ ପୁରା ଲୋୟାଲି ଚାକିରି ପାଇଛୁ, ରନିଂ କରିଛୁ, ଏକ୍ଜାମ୍ ଦେଇଛୁ, ସବୁ ରିଟିନ୍ ଫିଟିନ୍ କ୍ୱାଲିଫାଇ କଲା ପରେ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି।
ଚାକିରିକୁ ନେଇ ଗୋଟେ ପ୍ଲାନ୍ କରିଦେଇଥିବ, ସରକାରୀ ଚାକିରିଟା ପାଇଲି, ମୋର ଦରମା ଏତିକି ରହିବ, ଜଏନ୍ ଲେଟର ମିଳିଗଲା, ପ୍ଲାନ୍ କରିଥିବ। ସେ ପ୍ଲାନ୍ ବର୍ତ୍ତମାନ କ'ଣ ରହିଛି?
ସାର୍, ଆମେ ଏତେ ଆଶା କରିକି ମଧ୍ୟ ଆମର ସକ୍ସେସ୍ ହେଇପାରୁନୁ, ବିଫଳ ହେଇଛୁ ସାର୍। ତେଣୁ ଆମେ ଯେତେ ଥର ଟ୍ରାଏ କରୁଛୁ, ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ୟାର ନ୍ୟାୟ ବିଚାର ହେଇପାରୁନି।
ତେଣୁ ସାର୍, ଆମର ରିକ୍ୱେଷ୍ଟ କି କୌଣସି ଲୋଏଷ୍ଟ କଟ୍ ଅଫ୍ ହେଉ କି ସମସ୍ତ ପିଲା ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି ମାନେ ନିଯୁକ୍ତି ପାଆନ୍ତୁ। କାହିଁକିନା ଏ ପିଲା ଯଦି ବଳି ପଡ଼ିବେ, ସେମାନେ ସୁଇସାଇଡ଼୍ କରିବେ, ସେମାନେ ଆଉ ବଞ୍ଚିବେନି। କାହିଁକିନା ସେମାନେ 28-29 ବର୍ଷରେ ଜବ୍ ପାଇଛନ୍ତି, ଆଉ ଫିଜିକାଲ୍ ପାଇଁ ଫିଟ୍ ହେବେନି ଅନ୍ୟ ଜବ୍ ପାଇଁ। ତେଣୁ ସାର୍, ସମସ୍ତ ପିଲାଙ୍କୁ ଜବ୍ ମିଳୁ, ଏଇଟା ଆମର ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ।
ତେବେ ଦେଖନ୍ତୁ, ମୁଁ ବି ଆପଣଙ୍କୁ କହିବି, ହାଇକୋର୍ଟରେ ବିଚାର ପ୍ରକ୍ରିୟା ବିଳମ୍ବ ହେଇପାରେ, ଡିପାର୍ଟମେଣ୍ଟର ତ୍ରୁଟି ଥାଇପାରେ ଚୟନ ପ୍ରକ୍ରିୟାରେ, କିନ୍ତୁ ଆତ୍ମହତ୍ୟା ଏକମାତ୍ର ବାର୍ତ୍ତା ନୁହଁ। ତେଣୁ ଧୈର୍ଯ୍ୟ ଧରନ୍ତୁ। ତେଣୁ ସୁଶ୍ରୀ ଶୁଣୁଥିଲେ, ଯେତେବେଳେ ହାତରେ ଏମାନଙ୍କର ସରକାରୀ ଚାକିରିର ଜଏନିଂ ଲେଟର ଅଛି, ତାପରେ ବି ଏମାନେ 10 ମାସ ହେଲା ଅଫିସ ଯାଉନାହାନ୍ତି, କାହିଁକିନା ଡିପାର୍ଟମେଣ୍ଟ ହିଁ ମନା କରିଛି କି ଟେମ୍ପୋରାରୀ ୟାକୁ ହୋଲ୍ଡ କରାଗଲା।
ନିହାତି ଡିପାର୍ଟମେଣ୍ଟ ମନା କରିଛି ଏବଂ କିଛି ଦିନ ହୋଲ୍ଡ କରାଯାଇଛି।
ଏମାନେ ନିଜ ଆଖପାଖ ସାହି ପଡ଼ିଶା ବାପା ମାଆଙ୍କୁ କହିବେ କ'ଣ?
ସେପଟେ ଜଏନିଂ ଲେଟର ଥାଇ ମଧ୍ୟ ଚାକିରିରେ ଯୋଗ ଦେଇ ପାରୁନାହାନ୍ତି, ଯାହାକୁ ନେଇକି ହତୋତ୍ସାହିତ ହୋଇଛନ୍ତି ପିଲାମାନେ ଏବଂ ପୁଣି ଥରେ ସେ ଦାବି ନେଇ ରାଜରାସ୍ତାକୁ ଆସିଛନ୍ତି। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ିଥିଲେ କଟକରୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା।